ଆଜି ପବିତ୍ର ଇଦ୍ ଉଲ୍ ଫିତର। ସଂଖ୍ୟାଲଘୁ ସମ୍ପ୍ରଦାୟ ନୂଆ ବସ୍ତ୍ର ପରିଧାନ କରି ମହାଆଡମ୍ବର ସହକାରେ ପାଳନ କରିଛନ୍ତି ଇଦ୍ ମୁବାରକ ପର୍ବ। ଏହି ଅବସରରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ପିରହାଟ ପାଢ଼ୀସାହି ସ୍ଥିତ ହଜୁର ସୈୟଦ ଶାହ ହୁସେନ ବାବାଙ୍କ ପୀଠରେ ଇଦ୍ ମୁବାରକ ଗତକାଲି ଶନିବାର ଦିନ ପାଳିତ ହୋଇଯାଇଛି। କୋରାନ ପାଠ ସାଙ୍ଗକୁ ଜମିଛି ସମୂହ ନମାଜ ପାଠର ମାହୋଲ। ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଛନ୍ତି। ଇସଲାମିକ ଧର୍ମର ପବିତ୍ର ମାସ ରମଜାନ ମାସ ସାରା ରଖି ଆସୁଥିବା ଉପବାସ ବା ରୋଜା ଏହି ଦିନରେ ଶେଷ ହୋଇଥାଏ। କୁହାଯାଏ, ମାସକ ପାଇଁ ଉପବାସ ରଖିଲେ ଶ୍ରଦ୍ଧାଳୁଙ୍କ ପାଇଁ ଏହା ପାଲଟେ ରକ୍ଷା କବଚ। ରୋଜା ଭାଙ୍ଗିବା ପରେ ସନ୍ଧ୍ୟାରେ ଜମେ ଇଫତାର ପାର୍ଟିର ଆସର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତ୍ରିତ ହୋଇ ସୁସ୍ୱାଦୁ ଖାଦ୍ୟ ସହ ମାହୋଲକୁ ବେଶ୍ ଉପଭୋଗ କରନ୍ତି ସଭିଏଁ। 30 ଦିନ ରୋଜା ରଖିବା ପରେ ଶେଷ ରାତିରେ ଜହ୍ନ ଦେଖିବା ସହ ପରଦିନ ଇଦ୍ ପାଳନ କରିଛନ୍ତି ଶ୍ରଦ୍ଧାଳୁ।
आज ईद का दिन है, खुशी का दिन। मैं तमाम लोगों को तहे दिल से ईद उल फित्र का दिल से मुबारकबाद पेश करता हूँ और मैं ये पैगाम आप तमामी हजरात को देना चाहता हूँ कि आप हजरात भाईचारा एक दूसरे से मिलजुल करके रहें, इत्तेफाक और इत्तेहाद के साथ, खुश दिली के साथ, अमन और सुकून के साथ आप भी रहें और तमाम लोगों को रहने दें, क्योंकि आज हम लोगों का ईद का खुशी का दिन है। मैं आप हजरात से ईद की खुशी जाहिर करता हूँ। आप भी दुआ दें, मैं भी दुआ करता हूँ कि मौला हम तमाम लोगों को, जहाँ जहाँ लोग हैं, तमाम लोगों को अमन और सुकून के साथ ज़िंदगी गुजारने की तौफीक अता फरमाए।
ରମଜାନ ମାସରେ ଆମର 30ଟା ରୋଜା ପରେ ଇଦ୍ ଉଲ ଫିତର ହୁଏ। 29ଟା ବି ହେଇଯାଉଛି, କେତେବେଳେ 30ଟା ହେଇଯାଉଛି। କାଲି ଜହ୍ନ ଯେତେବେଳେ ଆମେ ଦେଖିନୁ, ବହୁତ ଆମେ ଲୋକ ଖୁସିବାସି ହେଲେ, ପିଲା ଛୁଆମାନେ ଖୁସି ହେଲେ, ନାରା ମାରିଲେ। ଆଉ ଏଠି ହିନ୍ଦୁ ମୁସଲିମ ସବୁ ମିଶି ଇଦ୍ ପର୍ବ ପାଳନ କରାଯାଏ। ଏବଂ ଆଉ 23ଟା ରୋଜାରେ ଆମର ବିଜେଡ଼ି ଲିଡର କୃଷ୍ଣଚନ୍ଦ୍ର ମହାନ୍ତି, ବିରାଜ ପାଢ଼ୀ ଏବଂ ପ୍ରକାଶ ପାଢ଼ୀ ଏମାନେ ଆସିଥିଲେ। ଆମର ମସଜିଦ କତିର ଇଫତିଆର ପାର୍ଟି ବହୁତ ଧୁମଧାମରେ ଆମର ଏଠି ହେଇଥିଲା ମିଳିମିଶି ଏବଂ ତାଙ୍କୁ ବି ଆମେ ଧନ୍ୟବାଦ, ସେ ବି ଆମକୁ ଧନ୍ୟବାଦ ଦେଇଗଲେ। ଏଠି ହିନ୍ଦୁ ମୁସଲମାନ ସବୁ ଆମ ଭାଇଚାରାରେ ଚଳୁ। ଆଉ ତାପରେ ଆମର ଇଦ୍ ପର୍ବ ସର୍ବଜ୍ଞ ଆମର ଏଠି ଇଦ୍ ପଡ଼ିଆରେ ଯେଉଁ ଇଦ୍ ଗାଁ ଅଛି, ସେଇ ଇଦ୍ ଗାଁରେ ବହୁତ ଖୁସିରେ ମାନେ ନିଜକୁ ନିଜ କାନ୍ଧକୁ କାନ୍ଧ ମିଳାମିଶା ହେଇ ଆମେ ବହୁତ ଖୁସିରେ ଏକ।
ନମାଜ ଏବଂ ତରାବି ପାଠରେ ସବୁଠି ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ମହିଳାମାନେ ମଧ୍ୟ ଘରେ ନମାଜ ପାଠ କରିବା ସହ କୋରାନ ପାଠ କରିଛନ୍ତି। ପ୍ରତ୍ୟେକ ସକ୍ଷମ ବ୍ୟକ୍ତି ଫିତରା ଏବଂ ଜକାତ ଆକାରରେ ଦୁଇ ପ୍ରକାରର ଦାନ କରିଥାନ୍ତି। ମୁସଲମାନଙ୍କ ପାଇଁ ଏହା ସବୁଠୁ ବଡ଼ ପର୍ବ ଭାବରେ ବିବେଚନା କରାଯାଏ। ମୌଲାନା ସାବ୍ରି ହୁସେନ କୋରାନ ପଢ଼ାଇବା ସହ ଇଦ୍ ପାଳନର ମହତ୍ତ୍ୱ ବିଷୟରେ ବୁଝାଇଥିଲେ। ସରକାର ମିଲାଦ କମିଟିର ସଭାପତି ମୁସିଦ ସାହାଜୀ, ସମ୍ପାଦକ ଖୁସିଦ ସାହାଜୀ, ଅଫତାବ ସାହାଜୀ, ଆକବର ସାହାଜୀ, ବାବ୍ରି ସାହାଜୀ, ହବିବ ସାହାଜୀ, ନେମାଜି ସାହାଜୀ ପ୍ରମୁଖଙ୍କ ସହଯୋଗରେ ଇଦ୍ ପର୍ବ ଶୃଙ୍ଖଳାର ସହ ସମାପନ ହୋଇଥିଲା। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଲାଇଭ୍।